ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ବୁଧବାର, ସମସ୍ତଙ୍କର ନିଶ୍ଚିତ ଆଇଁଷ ହେଇଥିବ। ଆମର ବି ହେଇଛି, କିନ୍ତୁ କିଛି ଲୋକଙ୍କର ହେଇନି। କାଲି ରଥଯାତ୍ରା ନା, ତ ସେଥିପାଇଁ କିଛି ଲୋକଙ୍କର ଆଇଁଷ ହେଇନି। ଆମର କିନ୍ତୁ ହେଇଛି। ଆମର ସ୍ପେଶାଲ ଆଜି ସେମିତି ନୁହେଁ, ନର୍ମାଲ ମାଛ ଝୋଳ ହେଇଛି। ମାଛ ଝୋଳ ଆଉ ଗୋଟେ ସ୍ପେଶାଲ ହେଉଛି ସଜନା ଶାଗ ମୁଗ। ଶାଗ ମୁଗ ଗୋଟେ, ଆସନ୍ତୁ ଦେଖିବା କେମିତି। ତ ଦେଖନ୍ତୁ, ଆଜି ଆମର ଶାଗ ମୁଗ ହେଇଛି, ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ। ମୁଗ ଡାଲି ଆଉ ସଜନା ଶାଗ ପଡ଼ିକି ଶାଗ ମୁଗ ହେଇଛି। ଏଠି ଆମର କଲରା ଆଳୁ, ସେଇଟା ବି ଭଜା ହେଇଛି। ଏଇଟା ହେଉଛି ମାଛ ଝୋଳ ହେଇଛି, ରୋହି ମାଛ। ରୋହି ମାଛ ଆଳୁ ଝୋଳ ହେଇଛି। ଆଉ ଯେଉଁମାନେ ଖାଇବେ ତାଙ୍କ ପାଇଁ ଭଜା ମାଛ ହେଇଛି। ଆଉ ମାଛ ଯିଏ ଝୋଳ ନ ଖାଇବେ ତାଙ୍କ ପାଇଁ ଭଜା ମାଛ ହେଇଛି। ଏଠି ବି ବିହନ, ଏବେ ମାଛରେ ବହୁତ ବିହନ ହେଇଗଲାଣି ନା ସବୁ ମାଛରେ, ତ ଏଠି ଆମର ବିହନ ବରା ବି କିଛି ହେଇଛି। ତା ସାଙ୍ଗରେ କାଲି କରିଥିଲି କରମଙ୍ଗା ଖଟା, ବହୁତ ଗୁଡ଼ିଏ କରିଦେଇଛି, ସିଏ ବି ବହୁତ ଅଛି, ସେଇଟା ବି ଖାଇବେ। ଏଇଟା ହେଉଛି କାଲିର କରମଙ୍ଗା, କାଲି କରିଥିଲି, ଏଇଟା ଆହୁରି ରହିଛି, ଖାଇବେ। ନେକ୍ସଟ ହେଉଛି, ଏଇଟା ହେଉଛି କାକୁଡ଼ି, ବାପାଙ୍କର ଦହି ପଡ଼ିବ, ଏଇଟା ଗୋଳାଯିବ। ଏଇଟା ତାଙ୍କର ପଡ଼ିଛି କାକୁଡ଼ି, ପିଆଜ, ଏମିତି ଲେମ୍ବୁ ପଡ଼ିକି ହେଇଛି। ଆଉ ଆମ୍ବ ତ ଏବେ ସିଜିନ୍ ଆଉ।
ତ ଦେଖିଲେ ସାଙ୍ଗମାନେ, ଆଜି ଲିନା ଷ୍ଟାର୍ଟ କଲେ ବ୍ଲଗ୍ ହେଲା। ତ ଏଇଆ ସବୁ ଆଇଟମ୍ ଆଜି ହେଇଛି ରୋଷେଇ ଘରେ। ତ ମୁଁ ଆସିଲିଣି କେତେବେଳୁ, କିନ୍ତୁ ଟାଇମ୍ ମିଳୁନଥିଲା ଭିତରେ ରେକର୍ଡ଼ିଂ କରିବା ପାଇଁ, କାହିଁକିନା ଲିନା ବ୍ୟସ୍ତ ଥିଲେ। ତ ଏନିୱେ, ତ ଆପଣ ଦେଖିଲେ ଆଜି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ତ ଏବେ ଯିବା ଡାଇନିଂକୁ, ଡାଇନିଂରେ ଦେଖିବା କ'ଣ ଟେଷ୍ଟ ଆକ୍ଚୁଆଲି କ'ଣ ନାହିଁ। ଆଉ ଥାଳିରେ ଆଉ କିଛି ଆଡ଼୍ ତ ହେବନି କିଛି, ଯାହା ଜଣାପଡ଼ୁଛି। ତ ଡାଇନିଂକି ଗଲେ ଜଣାପଡ଼ିବ କିଛି ଯଦି ଆଡ଼୍ ହେବ, ତ ନହେଲେ ଆମେ ଟେଷ୍ଟର ମଜା ନେବା ଡାଇନିଂରେ। ତ ଚାଲନ୍ତୁ ଯିବା ଡାଇନିଂ। ଗରମ ଟିକେ ଲାଗୁଛି, ମାନେ ବର୍ଷା ତ ହେଉଛି ସାଇଡ଼୍ରେ, ନୋ ଡାଉଟ୍, ବଟ୍ ଗରମ ବି ତା ସହିତ ଟିକେ ଟିକେ ଅଛି। ଟିକେ ଲାଇଟ୍ଟା ଦେଇଦିଏ। ଗରମ ବି ତା ସହିତ ହେଉଛି, ଗୁଳୁଗୁଳି ଟାଇପ୍ର, କାହିଁକିନା ଆପଣ ଦେଖୁଥିବେ କଥା ତ ହେଉଛି, ଏପଟରେ ମୁଣ୍ଡରୁ ଝାଳ ଫାଳ ବି ଟିକେ ଟିକେ ବୋହୁଛି। ତା ସହିତ ଗୋଟେ ଟାୱେଲ୍ ବି ରଖିଛି କାନ୍ଧରେ, ଟିକେ ଝାଳ ବୋହିଲା ବେଳକୁ ପୋଛୁଛି, କାହିଁକିନା ଗରମ ପ୍ରବଳ, ଗରମ ନୁହେଁ ଗୁଳୁଗୁଳି। ଆଉ ତା ସହିତ ପବନ ଟିକେ ଟିକେ ହେଉଛି, ବେଶୀ ହୁଅନ୍ତା ଯଦି ଟିକେ ଥଣ୍ଡା ଲାଗନ୍ତା। ତ ଇଏ ହେଉଛି ଆଜିକା ଆମର ପାଣିପାଗ। ତ ଚାଲନ୍ତୁ ୱେଟ୍ କରିବା ଲିନା କେତେବେଳେ ଆଣୁଛନ୍ତି ଥାଳିକି, ଥାଳି ମାନେ ଡାଇନିଂକୁ ଥାଳି ଫାଳି ଖାଇବା ଆରମ୍ଭ କଲେ ପୁଣି ଦେଖାହେବା। ଆଉ ତ ଡାଇନିଂକି ଆସିଗଲେଣି, ଆଉ ଡାଇନିଂରେ ହାଲଚାଲ କିଛି ଏମିତି। ବାପା ଏପଟରେ ଖାଉଛନ୍ତି ବସିକି, ଆଉ ଟିଭି ତ ବନ୍ଦ ଅଛି ଆଜି। ଆଉ ବୋଉ ତାଙ୍କ ରୁମ୍ରେ ଅଛନ୍ତି, ଆଉ ଲିନା ଖାଦ୍ୟ ଦେବାରେ ଲାଗିଛନ୍ତି। ତ ଖାଦ୍ୟ ତ ଆପଣଙ୍କୁ ରୋଷେଇ ଘରେ ଦେଖେଇଥିଲି କେମିତି କ'ଣ ହେଇଛି କ'ଣ ନାହିଁ, ଆଜି କ'ଣ ହେଇଛି ଖାଇବା ପାଇଁ କ'ଣ ଆଉ କେମିତି ହେଇଛି କ'ଣ ମୁଁ ଏପର୍ଯ୍ୟନ୍ତ କହିନି, ଟେଷ୍ଟ ଏପର୍ଯ୍ୟନ୍ତ କରିନି, ତ କଲେ ଆପଣଙ୍କୁ କହିବି। ଆଉ ଇଏ ସବୁ ହାଲଚାଲ ଡାଇନିଂର। ଆଉ ତାହେଲେ ଠିକ୍ ଅଛି, ଦେଖିଦେବା କ'ଣ ହେଇଛି ଆଇଟମ୍ କ'ଣ ନାହିଁ ଟିକେ କ୍ଲୋଜଲି ନା କ'ଣ। ତ ଇଏ ଆପଣଙ୍କର ଏଠି ମାଛ ହେଲା, ଆମର ଆଜି ରୋହି ମାଛ ଝୋଳ, କ'ଣ କୁହନ୍ତି, ରୋହି ଝୋଳ ମାଛ, ରୋହି ମାଛ ଝୋଳ ହେଲା ହେଇଛି। ଆଉ ତା ସହିତ ଏଠି ହେଇଛି କ'ଣ, କାକୁଡ଼ି ଆଉ ପିଆଜ ସାଲାଡ଼ରେ କଟା ହେଇକି ଥୁଆ ହେଇଛି। ଆଉ ତା ସହିତ ଆପଣଙ୍କର ଏଠି ଏଇଟା କ'ଣ, ଏ ଯେଉଁ ସଜନା ଶାଗ, ଶାଗ ଆଉ ମୁଗ, ଏଇଟା ଶାଗ ମୁଗ ପଡ଼ିକି ଗୋଟେ ହେଇଛି ହେଲା, ଯେଉଁଟାକି ବେଶ ସୁନ୍ଦର ଦେଖାହେଉଛି, ତା ଟେଷ୍ଟ ବି ବହୁତ ଭଲ ଲାଗେ ମୋତେ। ଆଉ ତା ସହିତ ଆପଣଙ୍କର ଏଇଟା ହେଇଛି କରମଙ୍ଗା ଖଟା, ଯେଉଁଟାକି ଲିନା କରିଛନ୍ତି, କେବେ ହୁଏନି, ସେ କରିଛନ୍ତି ତାଙ୍କ ସାଇଡ଼ରୁ। ଆଉ ତା ସହିତ ଆମର ଏଠି ଥାଳିରେ ଆମ୍ବ ଅଛି, ଆଉ ଏଠି ବିହନ ବରା ଦେଖୁଥିବେ, ଆଉ ଏଠି କଲରା ଭଜା ହେଲା। ତ ଏମିତି କିଛି ଆଇଟମ୍ ଆଜି ହେଇଛି। ଉପରୁ ଥାଳି କିଛି ଏମିତି ଦେଖାଯାଉଛି। ଏବେ ଟାଇମ୍ ଆସିଗଲା ଟେଷ୍ଟ କରିବାର ହେଲା। ତ ଟେଷ୍ଟ କରିନେବା, କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ ନା କ'ଣ। ତ ମଳା କରିଦେବା। ମାଇକ୍ଟା ଟିକେ ପାଖକୁ ନେଇ ଆସିବା। ମାଇକ୍ଟା ଷ୍ଟେବଲ୍ ହେଉନି, ମାଇକ୍ଟା ଷ୍ଟେବଲ୍ ହେଉନି। ତ ଏଇ ଯେଉଁଟା ସଜନା ଶାଗ ଦେଖାଉଥିଲି ଆପଣଙ୍କୁ, ଏଇଟାକୁ ହିଁ ମୁଁ ଡାଲି ହିସାବରେ ନେବି ହେଲା। ତ ମାଛ ଝୋଳ ବି ହେଇଛି, କିନ୍ତୁ ମୋତେ ଏଇଟା ଭଲ ଲାଗେ ଭାତରେ ଗୋଳେଇକି ଖାଇବା ପାଇଁ। ତ ଏଇଟାକୁ ନେବା। ବଢ଼ିଆ। ମୁଁ କାହିଁକି କହୁଛି ଏଇଟା ବଢ଼ିଆ? ମୋତେ ଏକ ତ ଡାଲି ରୁହେ ହେଲା, ତା ସହିତ ସଜନା ଶାଗ, ଆର କମ୍ବିନେସନ୍ ପୁରା ଶାଗ ଆଉ ଡାଲି ଭାତ ଏସବୁ ମିଶିକି ଗୋଟେ ହେଇଯାଏ, ମାନେ ଗୋଟେ ଖିଚୁଡ଼ି ଟାଇପ୍ର ହେଇଯାଏ, ବହୁତ ସୁନ୍ଦର ଲାଗେ ହେଲା। ତ ସେଥିପାଇଁ ମୋତେ ଏଇଟା ମୋର ଫେଭରାଇଟ୍। ତାପରେ କ'ଣ ନେବା? କଲରା ଭଜା ଟିକେ ନେବା। ଆଗେ ଭଜା କତୁରୁ ଆରମ୍ଭ କରିବା। କଲରା ଭଜା। ସୁନ୍ଦର, ପିତାରେ କି ସୁନ୍ଦର। ତାପରେ ମାଛ ଦେଖୁଛନ୍ତି ତ। ବଢ଼ିଆ, ଭଲ ଅଛି, ଟେଷ୍ଟି। ତାପରେ ବିହନ। ବଢ଼ିଆ। ତ ଓଭରଅଲ୍ ଟେଷ୍ଟ ବହୁତ ଭଲ ଲାଗୁଛି ହେଲା। ଆଉ ଏବେ ଲାଷ୍ଟ ଆମେ ନେବା କ'ଣ ଜାଣିଛନ୍ତି ତ ଆପଣ, ଆମ୍ବ। ଆମ୍ବ। ୱାଓ। ତ ଓଭରଅଲ୍ ଟେଷ୍ଟ ବହୁତ ହି ଭଲ ଅଛି ହେଲା। ମାଛ ଜାଗାରେ ଟେଷ୍ଟ ଅଛି, ବିହନ ଆଉ ଇଏ ସଜନା ଶାଗ ଯେଉଁ ଡାଲି ଢଳା ହେଇଛି ସେଟା ବି ଭଲ ଲାଗୁଛି। ଆଉ ସାଲାଡ଼ ଚେକ୍ କରନା, ସାଲାଡ଼ କ'ଣ ପିଆଜ କାକୁଡ଼ି ଆଉ କ'ଣ। ସେ ତା ଜାଗା ଟେଷ୍ଟ। ତ ଖାଦ୍ୟ ଆରମ୍ଭ କଲେଣି, ଶେଷ କରିବା ନା କ'ଣ? ଆଉ ଆପଣମାନେ ଆଶା କରୁଛି ଭଲରେ ଥିବେ, ଭଲରେ ରହିବେ। ଆଜି ବୁଧବାର, ବହୁତ ଖାସ୍ ବାର, ତେଣୁ କ'ଣ ଆଜି କରୁଛନ୍ତି କ'ଣ ନାହିଁ ନିହାତି କହିବେ। ଆଉ ବର୍ଷା ଟିକେ ଟିକେ ପରେ ଟିକେ ହେଉଛି, କେଉଁ ଜାଗାରେ ବେଶୀ ହେଉଛି, କେଉଁ ଜାଗାରେ କମ୍ ହେଉଛି, ମଜା ନେଉଥିବେ ଆଜି। ତାହେଲେ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନା କ'ଣ? ରହିଲି ତାହେଲେ, ବାଏ।